ଆର୍ ସୀତାପୁରଠାରେ ଥିବା ଜଗନ୍ନାଥ ନିକେତନ ଅନାଥ ଆଶ୍ରମରୁ ଦୁଇ ନିଖୋଜ ନାବାଳକ ଉଦ୍ଧାର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ଆର୍ ସୀତାପୁରଠାରେ ଥିବା ଜଗନ୍ନାଥ ନିକେତନ ଅନାଥ ଆଶ୍ରମରୁ ଆଜି ସକାଳେ ଦୁଇ ନାବାଳକ ନିଖୋଜ ହୋଇଥିବା ଏବଂ ପରେ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଜଗନ୍ନାଥ ନିକେତନର ସଭାପତି ଶ୍ରୀ ହରିମୋହନ ପଟ୍ଟନାୟକ ଆଜି ସକାଳେ ଗୁରାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଆଜି ସକାଳୁ ସକାଳୁ ଦୁଇ ଜଣ ନାବାଳକ ନିକେତନରୁ ନିଖୋଜ ବା କେଉଁଆଡ଼େ ଚାଲି ଯାଇଥିବାର ଦର୍ଶାଯାଇଥିଲା। ଉକ୍ତ ଘଟଣା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ ଏବଂ ଶିଶୁ କଲ୍ୟାଣ ସମିତିକୁ ମଧ୍ୟ ଅବଗତ କରାଇଥିଲା। ଏହାପରେ ଜଗନ୍ନାଥ ନିକେତନର କର୍ମକର୍ତ୍ତା, ଶିଶୁ କଲ୍ୟାଣ ସମିତି ଓ ଶିଶୁ ସୁରକ୍ଷା କାର୍ଯ୍ୟାଳୟ ତରଫରୁ ନାବାଳକମାନଙ୍କୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ପରିଶେଷରେ ଅପରାହ୍ନ ସମୟରେ ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଉଭୟ ନାବାଳକ ଶିଶୁମାନଙ୍କୁ ଉଦ୍ଧାର କରାଯାଇଥିବାର ଜଗନ୍ନାଥ ନିକେତନର ସଭାପତି ଶ୍ରୀ ପଟ୍ଟନାୟକ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ତ୍ରିପାଠୀ ଜଣାଇଛନ୍ତି। ଉଭୟ ଶିଶୁଙ୍କୁ ଶିଶୁ କଲ୍ୟାଣ ସମିତି ଓ ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରାଯାଇ ଅନୁସନ୍ଧାନ ଜାରି ରହିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ଦ୍ୱୟ ନାବାଳକ ଗତ 3 ମାସ ପୂର୍ବେ ପାରଳାଖେମୁଣ୍ଡି ସହରାଞ୍ଚଳରେ ବୁଲୁଥିବା ବେଳେ ଶିଶୁ ସୁରକ୍ଷା ଏଜେନ୍ସି ଦ୍ୱାରା ଉଦ୍ଧାର ହୋଇ ଜଗନ୍ନାଥ ନିକେତନରେ ଆଶ୍ରୟ ନେଉଥିଲେ। ତେବେ କେଉଁ କାରଣରୁ ଏମାନେ ଆଶ୍ରମ ଛାଡ଼ି ପଳାୟନ କରିଥିଲେ ତାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଉଭୟଙ୍କୁ ପଚରାଉଚରା କରାଯାଇଥିବାର ଜଣାପଡ଼ିଛି।